ମାନ୍ୟବର ବିଧାୟକ ଶ୍ରୀ ପବିତ୍ର ସାଉଁଟା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆଜି ଯେଉଁ ମୁଲତବୀ ପ୍ରସ୍ତାବ ଜାତୀୟ କଂଗ୍ରେସ ଦ୍ୱାରା ଦିଆଯାଇଛି ମ୍ୟାଡ଼ାମ, ଏହା ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସାଧାରଣ ଲୋକଙ୍କ ଜୀବନ ସହିତ ସିଧାସଳଖ ଭାବରେ ଜଡ଼ିତ ଥିବା ସମସ୍ୟା। ଆଜି ଓଡ଼ିଶାରେ ଯେଉଁ ବିଦ୍ୟୁତକୁ ନେଇ ସମସ୍ୟା ରହିଛି, ବିଦ୍ୟୁତର ଉଚ୍ଚ ଦର ଏବଂ ଅଘୋଷିତ ବିଦ୍ୟୁତ କାଟ, ଏହା ସମସ୍ତଙ୍କୁ ବିଚଳିତ କରୁଛି, ସମସ୍ତଙ୍କୁ ଆଚମ୍ବିତ କରୁଛି। ଏ ଆଧୁନିକ ଯୁଗରେ ମ୍ୟାଡ଼ାମ, ବିନା ବିଦ୍ୟୁତରେ ଚଳିବା ସମ୍ପୂର୍ଣ୍ଣ ଭାବରେ କଷ୍ଟକର ଏବଂ ଅସମ୍ଭବ ମଧ୍ୟ। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ବ୍ୟବସାୟ ପ୍ରତ୍ୟେକ କ୍ଷେତ୍ରରେ ବିଦ୍ୟୁତର ଏକ ନିହାତି ଜରୁରୀ ଆବଶ୍ୟକତା ରହିଛି। ଏକ ବଡ଼ ଦୁଃଖର କଥା ମ୍ୟାଡ଼ାମ, ଓଡ଼ିଶା ବିଦ୍ୟୁତ ଉତ୍ପାଦନ କରୁଥିଲେ ସୁଦ୍ଧା ଓଡ଼ିଶାର ଲୋକମାନେ ଆଜି ପର୍ଯ୍ୟନ୍ତ ବିଦ୍ୟୁତର ଆଲୋକ ଆଜି ଯାଏଁ ଅନେକ ଗାଁରେ ଦେଖିନାହାନ୍ତି। ୟାଠୁ ବଡ଼ ବିଡ଼ମ୍ବନା ବୋଧେ ଏ ଭାରତ ଇତିହାସରେ ଆଉ କିଛି ନଥିବ। ଆଜି ସମଗ୍ର ରାଜ୍ୟରେ 25,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଥିଲେ ମଧ୍ୟ ଏ ଓଡ଼ିଶାର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତର ବ୍ୟବସ୍ଥା ମିଳିପାରିଲା ନାହିଁ। ଅନେକ ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ, ବିଦ୍ୟୁତ ଖୁଣ୍ଟି କ'ଣ ଲୋକ ଜାଣିନାହାନ୍ତି। ଆଜି ପର୍ଯ୍ୟନ୍ତ ଏ ଆଧୁନିକ ଯୁଗରେ ମଧ୍ୟ ଯେତେବେଳେ ଶାସକ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଆମେ ଟେକ୍ନୋଲୋଜି ଆଣୁଛୁ, ଆମେ ମଡର୍ଣ୍ଣ ଇଣ୍ଡିଆ ଆଣୁଛୁ, ଆମେ ଡିଜିଟାଲ ଇଣ୍ଡିଆ ଆଣୁଛୁ, ସେ ପରିପ୍ରେକ୍ଷୀରେ ଆଜି ଗ୍ରାମାଞ୍ଚଳ ଯଦି ବିଦ୍ୟୁତ ଆସିବ ନାହିଁ, ତାହେଲେ ଗ୍ରାମାଞ୍ଚଳ ଲୋକ ଉନ୍ନତି କ'ଣ, ବିକାଶ କ'ଣ ଜାଣିବେ କେମିତି? ଆଜି ଯଦି ଗୋଟିଏ ବିଦ୍ୟୁତ ବଲ୍ବର ବିଷୟ ଜାଣିନାହାନ୍ତି, ଆଜି ଯଦି ଫ୍ୟାନ୍ର ବ୍ୟବସ୍ଥା ଜାଣିନାହାନ୍ତି, ତାହେଲେ ଆମେ ବିକାଶ କେତେବେଳେ ହେଉଛେ? ଆଜି ଟାଟା ପାୱାରକୁ ଯେତେବେଳେ ଶାଗ ମାଛ ଦରରେ ଗୋଟେ ଘରୋଇ କମ୍ପାନୀକୁ ବିଦ୍ୟୁତ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଟେକି ଦିଆଯାଇଛି, ଯାହାଫଳରେ ଆଜି ରାଜ୍ୟରେ ପ୍ରତ୍ୟେକ ସାଧାରଣ ବ୍ୟକ୍ତି ବିଦ୍ୟୁତର ଯେଉଁ ବିଲ୍ ଆସୁଛି ମ୍ୟାଡ଼ାମ, ସେ ବିଲ୍ ଆସିଲେ ସମସ୍ତେ ଭୟରେ ଛାନିଆ ହେଇଯାଉଛନ୍ତି। ଗୋଟେ ଗରିବ ପରିବାର ଆଜି ସରକାରଙ୍କ ଦ୍ୱାରା ନିର୍ବାଚନ ପୂର୍ବରୁ ତ 3000 ଟଙ୍କା ଲେଖାଏଁ ପେନସନ୍ ଦେବ ବୋଲି କହିଥିଲେ, କିନ୍ତୁ ଆଜି 1000 ଟଙ୍କା ଲେଖାଏଁ ଦେଉଛନ୍ତି। ଗୋଟେ ସାଧାରଣ ଗରିବ ପରିବାର ଯଦି 1000 ଟଙ୍କା ପେନସନ୍ ପାଉଥିବେ, ସେ 1000 ଟଙ୍କା ପେନସନ୍ ପାଇବେ କ'ଣ ମ୍ୟାଡ଼ାମ? ଯଦି ଇଲେକ୍ଟ୍ରିକ୍ ବିଲ୍ ସେ ଘରକୁ ଯଦି 5000, 10,000 ଫାଇନ୍ ଆସେ, ତାହେଲେ ସେମାନେ ଦେବେ କେମିତି? ଫାଇନ୍ରେ ଖାଇବେ, ସେମାନେ ତାଙ୍କର ପେନସନ୍ ପଇସାରେ ଚଳିବେ, ଖାଇବେ ନା ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବେ? ଆଜି ମୋ ଗାଁର, ମୋ ନିର୍ବାଚନ ମଣ୍ଡଳୀର ଉଦାହରଣ ମ୍ୟାଡ଼ାମ, ଉଦାହରଣ ଅଛି, ଯେଉଁମାନେ ପୁରା ନିରୀହ ଗରିବ ନିଷ୍ପେଷିତ ଅଛନ୍ତି, ସେମାନଙ୍କୁ ମଧ୍ୟ 50,000, 60,000, ଲକ୍ଷେ ପର୍ଯ୍ୟନ୍ତ ବିଲ୍ ଆସୁଛି। ଲୋକ ଅଦାଲତରୁ ବାରମ୍ବାର ନୋଟିସ୍ ଆସୁଛି। ଏ ସ୍ମାର୍ଟ ମିଟର କାହିଁକି ଅଣାଗଲା? ଏ ସ୍ମାର୍ଟ ମିଟର ଆବଶ୍ୟକତା କ'ଣ ଥିଲା? ଯଦି ଅଣା ବି ଗଲା, ତା ପାଇଁ ଗୋଟେ ସାଧାରଣ ଗରିବ ଲୋକଙ୍କ ପାଇଁ କିମ୍ବା BPL କାର୍ଡଧାରୀଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କାହିଁକି କରାଯାଉ ନାହିଁ? ସାଧାରଣ ଗରିବ ଲୋକ କେମିତି ଫାଇନ୍, କେମିତି ଏତେ ଟଙ୍କାର ଫାଇନ୍ ବାନ୍ଧିବେ? ସରକାର କୌଣସି ପ୍ରକାର ନୀତି ନିୟମ କରୁନାହାନ୍ତି। ଟାଟା ପାୱାରକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି, ଯାହାଫଳରେ ଟାଟା ପାୱାର ମନମୁଖୀ ଭାବରେ ଗାଁ ଗହଳିରେ ଯାଇ ମନ ମୁତାବକ ଯାହାକୁ ଯେମିତି ପାରିଲା ମନ ଇଚ୍ଛା ଫାଇନ୍ ଆଦାୟ କରୁଛନ୍ତି, ମନ ଇଚ୍ଛା ଜରିମାନା ଆଦାୟ କରୁଛନ୍ତି। ଏହା ଏକ ସମ୍ବେଦନଶୀଳ ଘଟଣା ମ୍ୟାଡ଼ାମ। ଆଜି ଏ ବେସରକାରୀ କମ୍ପାନୀର ବାବୁମାନେ, ଏ ଟାଟା କମ୍ପାନୀର ବାବୁମାନେ ସମସ୍ତେ ଧନୀ ହେଲା ବେଳକୁ ଓଡ଼ିଶାର ସାଧାରଣ ଗରିବ ଲୋକ ସମସ୍ତେ ଦୁଃଖରେ ଜର୍ଜରିତ ହେଉଛନ୍ତି। ଆଜି ମୋ ନିର୍ବାଚନ ମଣ୍ଡଳୀ କଥା ଯଦି ଗୋଟେ ଉଦାହରଣ ଦେବି ମ୍ୟାଡ଼ାମ, ଟାଟା ପାୱାର ଫାଇନ୍ ଦେଇଛି କେବଳ ମୋ କନଷ୍ଟିଟ୍ୟୁନ୍ସିରେ ଏଇ ବର୍ଷେ 2 ବର୍ଷ ଭିତରେ 400 କୋଟି ଟଙ୍କା ଫାଇନ୍ ପକେଇଛି। 400 କୋଟି ଟଙ୍କା। ରାଜ୍ୟର ଯଦି ଆମେ ଅନୁମାନ କରିବା ବିଧାନସଭାର ପ୍ରଶ୍ନ ଆଧାରରେ ପାଖାପାଖି 5000 କୋଟି ଟଙ୍କା ବର୍ତ୍ତମାନ ଫାଇନ୍ ସେମାନେ ଜରିମାନା ପକାଇଛନ୍ତି ସାଧାରଣ ଲୋକଙ୍କୁ। ତ ଏତେ ବଡ଼ ଗମ୍ଭୀର ସମସ୍ୟାକୁ ସରକାର କେମିତି ହୃଦବୋଧ କରୁନାହାନ୍ତି? ବିଭାଗୀୟ ମନ୍ତ୍ରୀ କେମିତି ଚୁପ୍ ବସିଛନ୍ତି? ତାଙ୍କୁ କ'ଣ ଏ ଜିନିଷ ବାଧୁ ନାହିଁ କି? ଏ ଜିନିଷ ଜଣାପଡ଼ୁନାହିଁ କି? ଆଜି ଆମେ ସମସ୍ତେ ଅନୁଭବ କରିବା, ଏ ଗୃହର ସମସ୍ତ ସଦସ୍ୟ ନିର୍ବାଚିତ ପ୍ରତିନିଧି ଭାବରେ ଆମେ ଅନୁଭବ କରିବା ଦରକାର, ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେବା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ବିଦ୍ୟୁତ ତିଆରି, ତେବେ କାହିଁକି ଦର ହେଉଛି ଭାରି? ଓଡ଼ିଶାର ବିଦ୍ୟୁତ, ବଡ଼ ବଡ଼ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଓଡ଼ିଶାରେ ଥାଇ ମଧ୍ୟ, କୋଇଲା ଆମ ମାଟିରେ ଥାଇ ମଧ୍ୟ, ପାଣି ଆମ ଅଞ୍ଚଳରେ ଥାଇକିରି ମଧ୍ୟ ଆଜି ଅନ୍ୟ ରାଜ୍ୟ ତୁଳନାରେ ଆମେ ଅଧିକ ଟଙ୍କା ୟୁନିଟ୍ ପିଛା ଦେଉଛୁ ଏବଂ ଫାଇନ୍ ଆଦାୟରେ ମଧ୍ୟ ଅନ୍ୟ ଫାଇନ୍ ବାବଦରେ ମଧ୍ୟ ସବୁଠୁ ଅଧିକ ଟଙ୍କା ଦେଉଛୁ। ଆଜି ରାଜ୍ୟ ସରକାର ଯେତିକି ବିଦ୍ୟୁତ ଉତ୍ପାଦନ କରୁଛନ୍ତି ତାହାର 80,000 କୋଟି ଟଙ୍କାର ରିହାତି ଶିଳ୍ପ ସଂସ୍ଥାକୁ ଦେଇ ଦେଇଛନ୍ତି, କିନ୍ତୁ କୃଷି କ୍ଷେତ୍ରରେ ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ ହେବା ସତ୍ତ୍ୱେ ମଧ୍ୟ କୃଷିରେ ରିହାତି ଶୂନ, କିନ୍ତୁ ଶିଳ୍ପ ସଂସ୍ଥାକୁ 80,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରିହାତି ଦେଉଛନ୍ତି। ଏହା କିଭଳି ଯୁକ୍ତିଯୁକ୍ତ ମ୍ୟାଡ଼ାମ?
ତେଣୁ ଏହାର ବିଚାର କରିବାର ଅଛି। ଓଡ଼ିଶାରେ ବିଦ୍ୟୁତର ଯେଉଁ ବ୍ୟବହାର ହେଉଛି, ଘରୋଇ ଉପଭୋକ୍ତା ଯେତେବେଳେ ଅନ୍ୟ ରାଜ୍ୟରେ 30ରୁ 35% ଘରୋଇ ଉପଭୋକ୍ତା ବିଦ୍ୟୁତ ବ୍ୟବହାର କରୁଛନ୍ତି, ଓଡ଼ିଶାରେ ଘରୋଇ ଉପଭୋକ୍ତା କେବଳ 8% ବ୍ୟବହାର କରୁଛନ୍ତି। ଶିଳ୍ପ ବାଣିଜ୍ୟରେ ଅନ୍ୟ ରାଜ୍ୟରେ 40ରୁ 45% ବ୍ୟବହାର କରୁଥିବା ବେଳେ ଶିଳ୍ପ ସଂସ୍ଥାରେ ରାଜ୍ୟରେ ସବୁଠାରୁ ଅଧିକ 90% ବ୍ୟବହାର କରାଯାଉଛି। ଏବଂ କୃଷି କ୍ଷେତ୍ରରେ ଅନ୍ୟ ରାଜ୍ୟରେ 25ରୁ 30% ବ୍ୟବହାର କରାଯାଉଥିଲା ବେଳେ ଓଡ଼ିଶାରେ ଯେହେତୁ ରିହାତି ନାହିଁ, ତେଣୁ କୃଷି କ୍ଷେତ୍ରରେ ମାତ୍ର 2% ବ୍ୟବହାର କରାଯାଉଛି। ଆମେ ଯଦି ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ତାହେଲେ ଯଦି କୃଷି କ୍ଷେତ୍ରରେ ଆମେ ପ୍ରାଧାନ୍ୟ ଦେବା ନାହିଁ, ବିଦ୍ୟୁତକୁ ଆମେ ସାଧାରଣ ଲୋକଙ୍କ ପାଇଁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ସୁଯୋଗ ଦେବା ନାହିଁ, ତାହେଲେ ବିକଶିତ କେମିତି ହେବ ମ୍ୟାଡ଼ାମ ରାଜ୍ୟ? ଆଜି ପ୍ରଶ୍ନ ଉଠୁଛି, ଏ ବିଦ୍ୟୁତ ଉତ୍ପାଦନ ରାଜ୍ୟ ଆଜି ଏତେ ବଡ଼ ବିଡ଼ମ୍ବନା ସହୁଛି କେମିତି? ବିଭାଗୀୟ ମନ୍ତ୍ରୀ ସବୁ ଦେଖି ଚୁପ୍ କେମିତି ଅଛନ୍ତି? ଆଜି ସବୁଠାରୁ ବେଶୀ କଷ୍ଟଦାୟକ ଘଟଣା ହେଉଛି ମ୍ୟାଡ଼ାମ, ଛାତ୍ରଛାତ୍ରୀ ବିଦ୍ୟୁତ ବିନା ଅଘୋଷିତ ବିଦ୍ୟୁତ କାଟ ଏବଂ ଅତ୍ୟଧିକ ଜରିମାନା ଯୋଗୁଁ ଛାତ୍ରଛାତ୍ରୀ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସେମାନେ ଠିକ୍ ସମୟରେ ପଢ଼ାପଢ଼ି ସମୟରେ ବିଦ୍ୟୁତ ନଥାଉଛି। ଗୋଟିଏ ଗୋଟିଏ ଗ୍ରାମାଞ୍ଚଳରେ ବିଦ୍ୟୁତ ଗଲା ମାନେ 5 ଦିନ 6 ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଆସୁନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, କିନ୍ତୁ ବିଲ୍ ଆଦାୟ କରିବା ପାଇଁ, ଫାଇନ୍ ଆଦାୟ କରିବା ପାଇଁ ଘନ ଘନ ଟାଟା କମ୍ପାନୀର କର୍ମଚାରୀ ପଳାଇ ଆସୁଛନ୍ତି, କିନ୍ତୁ ସଜାଡ଼ିବା ପାଇଁ କେହି ଆସୁନାହାନ୍ତି। ତେଣୁ ଏହା ଏକ ବଡ଼ ବିଡ଼ମ୍ବନା। କୃଷି କ୍ଷେତ୍ରରେ ତ ମୁଁ ଏକ୍ଜାମ୍ପଲ୍ ଦେଲି ମ୍ୟାଡ଼ାମ୍, କୃଷି କ୍ଷେତ୍ରରେ କେମିତି ଆମେ ପ୍ରଭାବିତ ହେଉଛେ। ଠିକ୍ ସେଇଭଳି ଛୋଟ ବ୍ୟବସାୟୀ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି, ସାଧାରଣ ଗରିବ ଲୋକ ତାଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ଆଜି ସାଧାରଣ ଗରିବ ଲୋକ ଲାଇନ୍ ନଥିଲେ ନାଇଁ ପଛେ ସିନା ଆମେ ସେମିତି ରହିଯିବୁ ବୋଲି ନିଷ୍ପତ୍ତି ନେଲେଣି। ତ ଏଭଳି ସମସ୍ୟା ଭିତରେ ସରକାର ନିହାତି ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଜି ବିଦ୍ୟୁତ ଦର ବଢ଼ିଯାଇ ସତ, କିନ୍ତୁ ସେ ତୁଳନାରେ ରୋଜଗାର ରାଜ୍ୟର ହେଇପାରିଲା ନାହିଁ। ଆଜି ଅତ୍ୟନ୍ତ ଦୁଃଖର ବିଷୟ, ରାଜ୍ୟରେ ସବୁ କୋଇଲା ଅଛି, ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, କିନ୍ତୁ ବିଦ୍ୟୁତ ଦର କମୁନାହିଁ କାହିଁକି? ତେଣୁ ବାସ୍ତବ ଚିତ୍ର ସରକାର ଗ୍ରାଉଣ୍ଡ ଜିରୋରେ ଯାଇକରି ତାର ଅନୁଭବ କରିବାର ଅଛି। ଏବଂ ବିଭିନ୍ନ ସ୍ଥାନରେ ମ୍ୟାଡ଼ାମ୍, ଅନେକ ସ୍ଥାନରେ ପୁରୁଣା ତାର, ପୁରୁଣା ଟ୍ରାନ୍ସଫର୍ମର, ଖରାପ ଟ୍ରାନ୍ସଫର୍ମର ଯୋଗୁଁ ବାରମ୍ବାର ବିଦ୍ୟୁତ କାଟ ମଧ୍ୟ ହେଉଛି, ବିଦ୍ୟୁତର ସମସ୍ୟା ମଧ୍ୟ ରହୁଛି। ଏ ଦିଗରେ ବିଭାଗ ଜମାରୁ ଚେଷ୍ଟା କରୁନାହାନ୍ତି ସମାଧାନ ପାଇଁ ଏବଂ ଠିକ୍ ସମୟରେ କୌଣସି ଜାଗାରେ ସର୍ଭିସ ଦେଉନାହାନ୍ତି, ଯାହାଫଳରେ ଗ୍ରାମାଞ୍ଚଳର ଲୋକ ପ୍ରତ୍ୟେକ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସରକାରଙ୍କୁ ଆମେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ କି ପ୍ରଥମ କଥା ହେଲା ବିଦ୍ୟୁତ ଦର କମାନ୍ତୁ ଏବଂ ଗ୍ରାମାଞ୍ଚଳରେ ନୂତନ ଯେଉଁଠି ଆବଶ୍ୟକ ଅଛି ନୂତନ ଟ୍ରାନ୍ସଫର୍ମର ବ୍ୟବସ୍ଥା କରନ୍ତୁ, ପୁରୁଣା ବିଦ୍ୟୁତ ତାର ଲାଇନକୁ ପରିବର୍ତ୍ତନ କରନ୍ତୁ, ବିଦ୍ୟୁତ ସେବାକୁ ଦ୍ରୁତ ଏବଂ ସୁଚାଳିତ କରନ୍ତୁ, ଓଡ଼ିଶା ଲୋକଙ୍କୁ ବିଦ୍ୟୁତ ଦରରେ ବିଶେଷ ରିହାତି ଦିଅନ୍ତୁ ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ଦେବା ସହିତ କୃଷକମାନଙ୍କୁ ଶସ୍ତା ବିଦ୍ୟୁତ ଦିଅନ୍ତୁ, ଯାହାଫଳରେ ଆମେ ସମସ୍ତେ ଖୁସିରେ ଜୀବନଯାପନ କରିପାରିବା। ମ୍ୟାଡ଼ାମ୍, ଆଜି ଆପଣ ଦେଖିଥିବେ ଶାସକ ଦଳର ମାନ୍ୟବର ମନ୍ତ୍ରୀ ଛାଡ଼ ହୋ ବୋଲି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ନିର୍ବାଚନ ପୂର୍ବରୁ, ଇସ୍ତାହାରରେ ମଧ୍ୟ କହିଥିଲେ ଆମେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ ବୋଲି। ସେ 300 ୟୁନିଟ୍ ବିଜୁଳି ଗଲା କୁଆଡ଼େ ମ୍ୟାଡ଼ାମ୍? ସେ 300 ୟୁନିଟ୍ ବିଜୁଳି ଆଜି ସାତ ସ୍ୱପ୍ନ ହୋଇଯାଇଛି ସାଧାରଣ ଲୋକଙ୍କ ପାଇଁ। ଆଜି ଓଡ଼ିଶାରେ ଉତ୍ପାଦନ ହେବା ସତ୍ତ୍ୱେ ମଧ୍ୟ ଏଠି ଲୋକ ଜରିମାନା ଦେଉଛନ୍ତି, କିନ୍ତୁ ପଞ୍ଜାବ, ଦିଲ୍ଲୀ, ତେଲେଙ୍ଗାନା, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଭଳି ରାଜ୍ୟରେ ଯେଉଁ ଜାଗାରେ ବିଦ୍ୟୁତ ଉତ୍ପାଦନ ହେଉନାହିଁ, ସେମାନେ ଅନ୍ୟ ରାଜ୍ୟରୁ କିଣିକିରି ମଧ୍ୟ 200, 100 ୟୁନିଟ୍ରୁ 200, 300 ୟୁନିଟ୍ ପର୍ଯ୍ୟନ୍ତ ସାଧାରଣ ଉପଭୋକ୍ତାଙ୍କୁ ବିଦ୍ୟୁତ ଛାଡ଼ କରିଛନ୍ତି। ଏବଂ କୃଷି କ୍ଷେତ୍ରରେ ମଧ୍ୟ ବିଭିନ୍ନ ଅନ୍ୟ ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ସବସିଡି ଦେଇଛନ୍ତି କିମ୍ବା ଫ୍ରି ଛାଡ଼ିଛନ୍ତି, କିନ୍ତୁ ଓଡ଼ିଶାରେ ସମ୍ପୂର୍ଣ୍ଣ ବିପରୀତ। ତେଣୁ ଏ ପରିପ୍ରେକ୍ଷୀରେ ଶିଳ୍ପ ସଂସ୍ଥାକୁ ଯେତେବେଳେ 80,000 କୋଟି ଟଙ୍କା ରିହାତି ଦିଆଯାଉଛି, କୃଷି କ୍ଷେତ୍ରରେ କାହିଁକି ନାହିଁ? ସାଧାରଣ ଲୋକଙ୍କୁ କାହିଁକି 200ରୁ 300 ୟୁନିଟ୍ ରିହାତି ବିଦ୍ୟୁତ ଫ୍ରି ଦିଆଯାଉ ନାହିଁ? ଏହି ପରିପ୍ରେକ୍ଷୀରେ ମୋଟ ଉତ୍ପାଦନ ଆମର କୋଇଲାର ମ୍ୟାଡ଼ାମ, ମୋଟ ଉତ୍ପାଦନ ରାଜ୍ୟରେ 242 ମିଲିୟନ ଟନ୍ ହେଉଛି। ସେଥିରୁ ପାୱାର ପ୍ଲାଣ୍ଟ ଏବଂ ବିଭିନ୍ନ ବିଭିନ୍ନ ସଂସ୍ଥାକୁ 220 ମିଲିୟନ ଟନ୍ ଗଲାବେଳକୁ ଘରୋଇ ବ୍ୟବହାର ପାଇଁ କେବଳ 2 ମିଲିୟନ ଟନ୍ ବ୍ୟବହାର କରାଯାଉଛି। ତେଣୁ ଏଠି ସବୁ ଉତ୍ପାଦନ, ଏଠି ଆମେ ନିରାଶ୍ରୟ। ତେଣୁ ସବୁଠୁ ଖରାପ ପରିସ୍ଥିତି ଆମେ ଓଡ଼ିଶାବାସୀ ସହୁଛୁ ମ୍ୟାଡ଼ାମ। ତେଣୁ ଆମର ନିହାତି ଭାବରେ ସରକାରଙ୍କୁ ଦାବି ରହିବ, ଏ ବିଦ୍ୟୁତ ଏକ ଗମ୍ଭୀର ସମସ୍ୟା ଏବଂ ଯେଉଁ ସ୍ମାର୍ଟ ମିଟର ଲଗେଇ ଲୋକଙ୍କୁ ଠକୁଛନ୍ତି ଏବଂ ସ୍ମାର୍ଟ ମିଟର ଲଗେଇ ଅତ୍ୟଧିକ ବିଲ୍ ଆଦାୟ କରୁଛନ୍ତି, ଏହା ପାଇଁ କୌଣସି ଏକ ନୂତନ ଆଇନ ଆଣନ୍ତୁ, ଯାହାଫଳରେ ସାଧାରଣ ଉପଭୋକ୍ତା, ସାଧାରଣ ଗରିବ ପରିବାର ଲୋକ ଖୁସିରେ ଜୀବନଯାପନ କରିପାରିବେ। ଏହି ପରିପ୍ରେକ୍ଷୀରେ ମ୍ୟାଡ଼ାମ, ଯେଉଁ ଯେଉଁ ଜାଗାରେ ମ୍ୟାଡ଼ାମ ଫାଇନ୍ ପାଇଁ ବୋଲି ଜବରଦସ୍ତି କରାଯାଉଛି, ତାଙ୍କୁ କିଭଳି ଭାବରେ କୋହଳ କରାଯିବ ତା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ବିପିଏଲ୍ କାର୍ଡ଼ଧାରୀଙ୍କୁ ତାଙ୍କୁ ପୁରାପୁରି ଫ୍ରି ଦିଆହେବା ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଓଡ଼ିଶାର ସାଧାରଣ ଗରିବ ଲୋକ ଖୁସିରେ ଜୀବନଯାପନ କରିପାରିବେ ମ୍ୟାଡ଼ାମ୍। ଧନ୍ୟବାଦ। ଏଇ।